ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାମିଲନାଡୁ ଗସ୍ତ। ଚେନ୍ନାଇ ମେଟ୍ରୋ ରେଲ ପ୍ରକଳ୍ପର ଫେଜ୍ 1 ଉଦ୍ଘାଟନ। ଗ୍ରହଣ କଲେ ଭାରତୀୟ ସେନାର ମେନ୍ ବ୍ୟାଟେଲ ଟ୍ୟାଙ୍କ ଅର୍ଜୁନର ସଲାମି। ବିଭିନ୍ନ ସିଙ୍ଗଲ ଲାଇନର ବିଦ୍ୟୁତକରଣ ମୋଦିଙ୍କ ଦ୍ୱାରା ଉଦ୍ଘାଟିତ। ଗ୍ରାଣ୍ଡ ଆନିକଟ ନହର ପ୍ରଣାଳୀର ସମ୍ପ୍ରସାରଣ ପାଇଁ ଶୁଭଦାନ କଲେ ପ୍ରଧାନମନ୍ତ୍ରୀ। ଆଇଆଇଟି ମାଡ୍ରାସର ଡିସ୍କଭରି କମ୍ପ୍ଲେକ୍ସର ଆଧାରଶିଳା ସ୍ଥାପନ। ତାମିଲନାଡୁର ବିକାଶରେ ଏସବୁ ପ୍ରକଳ୍ପ ସହାୟକ ହେବ ବୋଲି ମତବ୍ୟକ୍ତ କଲେ ମୋଦି। କହିଲେ, ଚେନ୍ନାଇ ହେଉଛି ଜ୍ଞାନର ନଗରୀ। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 14 ଜଣଙ୍କର ଶୋଚନୀୟ ମୃତ୍ୟୁ, 4 ଜଣ ଗୁରୁତର ଆହତ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ଦ୍ୱିତୀୟ ବାର୍ଷିକୀ। ଶହୀଦ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚେନ୍ନାଇରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିଲେ 40 ଯବାନ। ପୁଲୱାମା ଆକ୍ରମଣର ଦ୍ୱିତୀୟ ବାର୍ଷିକୀ ଅବସରରେ ବିସ୍ଫୋରଣ ଘଟାଇବା ପାଇଁ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ବିଫଳ। ବସଷ୍ଟାଣ୍ଡରୁ 7 କେଜି ବିସ୍ଫୋରକ ଜବତ କଲେ ସୁରକ୍ଷା ବାହିନୀ। କୃଷକ ଆନ୍ଦୋଳନର 82 ଦିନ। କ୍ରମେ ହ୍ରାସ ପାଉଛି ଆନ୍ଦୋଳନକାରୀଙ୍କ ସଂଖ୍ୟା। ସିଙ୍ଘୁ ବର୍ଡରରେ ଖାଲି ପଡ଼ିଛି କୃଷକମାନଙ୍କ ତମ୍ବୁ। ଗାଜିପୁର ବର୍ଡରରୁ ହଟୁଛନ୍ତି ଚାଷୀ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ଆନ୍ଧ୍ର ଦ୍ୱାରା ନିର୍ବାଚନକୁ ନେଇ ବଢିଲା ବିବାଦ। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସୀମା ଭିତରେ ପଶି ଆନ୍ଧ୍ର ନିର୍ବାଚନ କରାଇବା ଚିନ୍ତାର ବିଷୟ। ରାଜ୍ୟର ଭୌଗୋଳିକ ସୀମାର ସୁରକ୍ଷା ରାଜ୍ୟର ଦାୟିତ୍ୱ। ସୋମବାର ଦିନ ଓଡ଼ିଶା ବନ୍ଦ ପାଇଁ କଂଗ୍ରେସର ପ୍ରସ୍ତୁତି। ଅତ୍ୟାବଶ୍ୟକୀୟ ସେବା ବନ୍ଦରୁ ବାଦ ବୋଲି ସୂଚନା ଦେଲେ ପିସିସି ସଭାପତି। ପେଟ୍ରୋଲ ଦର ବୃଦ୍ଧି, ଚାଷୀ ସମସ୍ୟା ଓ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ବନ୍ଦ ଡାକରା। ସରକାରଙ୍କ ପକ୍ଷରୁ ନିରାପତ୍ତା ବ୍ୟବସ୍ଥା। ଯାଜପୁର ଜିଲ୍ଲା ମଧୁସୂଦନପୁରରୁ ନିଖୋଜ ଶିଶୁ ପିହୁ ପାଇଁ ପୋଲିସର ତତ୍ପରତା। ଶୁଖାଗଲା ଗାଁ ପାଖର ଦୁଇଟି ପୋଖରୀ। ଘୋଷଣା କରାଗଲା 20,000 ଟଙ୍କାର ପୁରସ୍କାର। କଳାହାଣ୍ଡି କର୍ଲପାଟ ଅଭୟାରଣ୍ୟରେ ପୁଣି ଏକ ମାଇ ହାତୀର ମୃତ୍ୟୁ। ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଆରସିସିଏଫ। 14 ଦିନ ମଧ୍ୟରେ ଅଭୟାରଣ୍ୟରେ ମଲେଣି ଛଅଟି ହାତୀ। ମାଲକାନଗିରିରେ ଆନ୍ତଃରାଜ୍ୟ ର୍ୟାକେଟ ଠାବ। ହରିଣ ଚମଡ଼ା, ପୁରୁଣା ମୁଦ୍ରା, ବନ୍ଧୁକ ଓ ବନ୍ୟପ୍ରାଣୀଙ୍କ ଶରୀରର ବିଭିନ୍ନ ଅଂଶ ଜବତ। ନୟାଗଡ଼ ଶରଣକୁଳର ବହୁଚର୍ଚ୍ଚିତ ବଧୂ ହତ୍ୟା ମାମଲା। ଦୁଇ ସୁପାରୀ କିଲର ଓ ଦୁଇ ସହଯୋଗୀ ଗିରଫ। ହତ୍ୟା ସିନ୍ର ରିକ୍ରିଏଟ୍ କରାଇଲା ପୋଲିସ। ସ୍ୱାମୀ ଦେଇଥିଲା ହତ୍ୟା ପାଇଁ ସୁପାରୀ, ସୂଚନା ଦେଲେ ନୟାଗଡ଼ ଏସ୍ପି। ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଦାରୁ ବିଗ୍ରହମାନଙ୍କର ଚିତ୍ତାକର୍ଷକ ପଦ୍ମବେଶ ଅନୁଷ୍ଠିତ ହୋଇଛି। ଭକ୍ତମାନଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନର ନିର୍ଦ୍ଦିଷ୍ଟ ସମୟସୀମା କଟକଣା ଉଠିଯାଇଥିବାରୁ ଭକ୍ତମାନେ ଏହି ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇଛନ୍ତି। ହଜାର ହଜାର ଦର୍ଶନାର୍ଥୀ ତଥା ଭକ୍ତ ବଡ଼ସିଂହାର ସମୟରେ ଦାରୁ ଦେବତାଙ୍କର ଏହି ପଦ୍ମବେଶ ଦର୍ଶନ କରିଛନ୍ତି। ରାତ୍ର ଚନ୍ଦନ ଲାଗି ପରେ ବଡ଼ସିଂହାର ବେଶ ସମୟରେ ଶ୍ରୀ ବିଗ୍ରହମାନଙ୍କୁ ପଦ୍ମବେଶରେ ସଜ୍ଜିତ କରାଯାଇଥିଲା। ପଦ୍ମବେଶ ଉପଲକ୍ଷେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର କ୍ଷୀରି ଭୋଗ କରାଯାଇଥିଲା। ବେଶରେ ଥାଇ ଶ୍ରୀଜୀଉମାନେ ପହୁଡ଼ ହୋଇଥିଲେ। ପରମ୍ପରା ଅନୁଯାୟୀ ବଡ଼ଛତା ମଠ ପକ୍ଷରୁ ଶ୍ରୀଜୀଉମାନଙ୍କୁ ଏହି ବେଶ କରାଯାଇଥିଲା। ସୋଲ, ଜରି, କଦଳୀପଟ, କନା, କଇଥ ଅଠା ଓ ରଙ୍ଗରେ ପ୍ରସ୍ତୁତ ବେଶର ସାଜ ପ୍ରସ୍ତୁତ କରାଯାଇଥିଲା। କୁଶଳୀ କାରିଗରମାନେ ପ୍ରସ୍ତୁତ କରିଥିବା ସୁଦୃଶ୍ୟ ପଦ୍ମଫୁଲ ଓ ପଦ୍ମକଢ଼ି ଶ୍ରୀବିଗ୍ରହମାନଙ୍କ ମୁଖରେ ଶୋଭା ପାଇଥିଲା। ପଦ୍ମ ପାଖୁଡ଼ା ଖଚିତ ମୁଖରେ ସଜ୍ଜିତ ହୋଇଥିଲେ ବିଗ୍ରହମାନେ। ମହାପ୍ରଭୁଙ୍କ ଶ୍ରୀହସ୍ତରେ ଶୋଭା ପାଉଥିଲା କଦମ୍ବ ଫୁଲର କରପଲ୍ଲବ। ଏହି ବେଶ ଥାଇ ମଙ୍ଗଳ ଆଳତୀ ସମୟରେ ଠାକୁରମାନଙ୍କୁ ଭକ୍ତମାନେ ଦର୍ଶନ କରିଛନ୍ତି ଓ ପଦ୍ମବେଶ କ୍ଷୀରି ଭୋଗ ମଧ୍ୟ ପାଇଛନ୍ତି। ବଡ଼ଛତା ମଠର ସନ୍ଥ ରଘୁବୀର ଦାସ ସପ୍ତଦଶ ଶତାବ୍ଦୀରେ ଏହି ବେଶର ପ୍ରଚଳନ କରିଥିବା କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ମନୋହର ଦାସ ନାମକ ଜଣେ ହିନ୍ଦୀଭାଷୀ ସାଧୁ ବହୁ ଦୂରତ୍ୱରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେ ଦୀର୍ଘଦିନ ଧରି ପାଦରେ ଚାଲି ଚାଲି ଅନେକ ଜଙ୍ଗଲ, ପାହାଡ଼, ନଦୀ ଓ ରାସ୍ତା ଅତିକ୍ରମ କରି ଶ୍ରୀକ୍ଷେତ୍ର ଅଭିମୁଖେ ଆସିବା ବେଳେ ଏକ ଗାଁ ମୁଣ୍ଡରେ ଅବସ୍ଥିତ ପୁଷ୍କରିଣୀଟିଏ ତାଙ୍କର ଦୃଷ୍ଟିଗୋଚର ହୋଇଥିଲା। ତୃଷାର୍ତ୍ତ ସାଧୁ ମନୋହର ପୁଷ୍କରିଣୀରୁ ଜଳପାନ କରି ତୃଷା ନିବାରଣ କରିବା ସମୟରେ ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଥିବା ସେ ଦେଖିବାକୁ ପାଇଥିଲେ।
ସାଧାରଣତଃ ଶୀତ ଋତୁରେ ପଦ୍ମଫୁଲ ଫୁଟି ନଥିଲେ ମଧ୍ୟ ଉକ୍ତ ପୁଷ୍କରିଣୀରେ ପଦ୍ମଫୁଲ ଫୁଟିଥିବା ସାଧୁଙ୍କୁ ଚକିତ କରିଦେଇଥିଲା। ଜଗନ୍ନାଥଙ୍କୁ ପଦ୍ମଫୁଲ ଚଢ଼ାଇବା ଲାଗି ମନୋହର ପୁଷ୍କରିଣୀରୁ ପଦ୍ମଫୁଲ ତୋଳି ତାଙ୍କ ପାଖରେ ଥିବା ଗାମୁଛାରେ ବାନ୍ଧିଥିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଗାମୁଛାରେ ବାନ୍ଧି ଆଣିଥିବା ପଦ୍ମଫୁଲକୁ ମନୋହର ଜଣେ ସେବାୟତଙ୍କୁ ଦେଇ ତାହାକୁ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ନିବେଦନ କରିଥିଲେ। ମାତ୍ର ମଇଳା ଗାମୁଛାରେ ପଦ୍ମଫୁଲ ବନ୍ଧା ହୋଇଥିବା ଦେଖି ସେବାୟତ ଜଣକ କ୍ରୋଧାନ୍ୱିତ ହୋଇ ପଦ୍ମଫୁଲଗୁଡ଼ିକୁ ଫୋପାଡ଼ି ଦେଇଥିଲେ। ସେବାୟତଙ୍କର ଏଭଳି ଆଚରଣରେ ସାଧୁ ମନୋହର ଦାସ ଦୁଃଖ ଓ ଅପମାନରେ ମ୍ରିୟମାଣ ହୋଇ ପଦ୍ମଫୁଲଗୁଡ଼ିକୁ ତଳୁ ଗୋଟାଇ ବଡ଼ଛତା ମଠ ନିକଟରେ ମହାପ୍ରଭୁଙ୍କୁ ସ୍ମରଣ କରି ମୂର୍ଚ୍ଛିତ ହୋଇପଡ଼ିଥିଲେ। ସେହିଦିନ ରାତିରେ ମହାପ୍ରଭୁ ଗଜପତି ମହାରାଜାଙ୍କୁ ସ୍ୱପ୍ନରେ କହିଥିଲେ ଯେ, ମୋର ଜଣେ ପରମ ଭକ୍ତ ସେବାୟତମାନଙ୍କ ଦ୍ୱାରା ଅପମାନିତ ହୋଇ ସିଂହଦ୍ୱାର ନିକଟରେ ମୂର୍ଚ୍ଛିତ ହୋଇପଡ଼ିଛି। ସେ ଆଣିଥିବା ପଦ୍ମଫୁଲରେ ହିଁ ଆଜି ରାତିରେ ବଡ଼ସିଂହାର ବେଶ ହେବ ଏବଂ ପଦ୍ମକେଶରୀ ଚାଉଳରେ କ୍ଷୀରି ଭୋଗ କରି ସାଧୁଙ୍କୁ ସେବନ କରାଇ ତାଙ୍କୁ ତାଙ୍କ ଜୀବନ ରକ୍ଷା କର ବୋଲି ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱପ୍ନାଦେଶ ପାଇ ଗଜପତି ମହାରାଜା ସଙ୍ଗେ ସଙ୍ଗେ ସିଂହଦ୍ୱାର ନିକଟକୁ ବିଜେ କରି ସେବକମାନଙ୍କୁ ସ୍ୱପ୍ନାଦେଶ ବିଷୟରେ ଶୁଣାଇଥିଲେ। ସେହି ରାତିରେ ସାଧୁ ମନୋହର ଦାସ ଆଣିଥିବା ପଦ୍ମଫୁଲରେ ଶ୍ରୀଜୀଉମାନଙ୍କ ବଡ଼ସିଂହାର ବେଶ କରାଯାଇଥିଲା। ଶ୍ରୀଅଙ୍ଗରେ ଲାଗି କରାଯିବା ପରେ ମଉଳି ଯାଇଥିବା ପଦ୍ମଫୁଲଗୁଡ଼ିକ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ଭଳି ଶୋଭା ପାଇଥିଲା। ସାଧୁ ମନୋହର ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରି ଆନନ୍ଦରେ ବିଭୋର ହୋଇପଡ଼ିଥିଲେ। ସେବାୟତମାନେ ଦେଇଥିବା କ୍ଷୀରି ଭୋଗ ସାଧୁ ମନୋହର ସେବନ କରିଥିଲେ। ଏହି ସ୍ମୃତିକୁ ଉଜ୍ଜୀବିତ ରଖିବା ଲାଗି ପ୍ରତିବର୍ଷ ବଡ଼ଛତା ମଠ ପକ୍ଷରୁ ଶ୍ରୀଜୀଉମାନଙ୍କୁ ପଦ୍ମବେଶ କରାଯାଇ ଆସୁଛି। ସୂଚନାଯୋଗ୍ୟ ଯେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସକଳ ରୂପ ଅରୂପର ଆଧାର। ତାଙ୍କର ବେଶ ମଧ୍ୟ ବହୁଳ ତଥା ବିଭିନ୍ନତାରେ ପରିପୂର୍ଣ୍ଣ। ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେଉଥିବା ଜଣାଯାଏ। ସକଳ ଜ୍ଞାନ, ଧ୍ୟାନ, ସାଧନା, କର୍ମ, ଭକ୍ତି, ବୈରାଗ୍ୟ ଭାବ ଓ ପବିତ୍ରତାର ପ୍ରତୀକ ହେଉଛି ପଦ୍ମ। ଶ୍ରୀ ଜଗନ୍ନାଥ ସକଳ ହୃଦ ପଦ୍ମର ପ୍ରକାଶକ। ଅତୀତରେ ଯେତେବେଳେ ପରଦା ପ୍ରଥାର ପ୍ରଚଳନ ଥିଲା, ସେ ସମୟରେ ଗଜପତିଙ୍କ ରାଣୀମାନେ ଏହି ବେଶ ଦର୍ଶନ କରିବା ନିମିତ୍ତ ଶ୍ରୀମନ୍ଦିରକୁ ଆଗମନ କରୁଥିଲେ। କେବଳ ବର୍ଷକର ଏଇ ଗୋଟିଏ ଦିନ ରାତ୍ରରେ ଠାକୁରମାନେ ବଡ଼ସିଂହାର ବେଶ ହୁଅନ୍ତି ନାହିଁ। ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନଙ୍କୁ ପଦ୍ମବେଶ କରାଯାଇଥାଏ। ଦଶମ ଶତାବ୍ଦୀର ଶେଷ ଭାଗରେ ରାଜା ଉଦ୍ୟୋତ କେଶରୀଙ୍କ ସମୟରୁ ପଦ୍ମବେଶ ପ୍ରଚଳିତ ବୋଲି ଅନେକ ପ୍ରାବନ୍ଧିକ ଉଲ୍ଲେଖ କରୁଥିଲେ ମଧ୍ୟ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ଉପଲବ୍ଧ ହୁଏ ନାହିଁ। ଡି ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ଆୟୋଜିତ ଦୁଇଦିନିଆ ଭାଲେଣ୍ଟାଇନ୍ ଫେଷ୍ଟ 2021 ଉଦ୍ଘାଟିତ ହୋଇଛି। ଅନ୍ନପୂର୍ଣ୍ଣା ଥିଏଟରରେ ଅନୁଷ୍ଠିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯୁବ ବିଜେଡି ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅତିଥି ରୂପେ ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ଯମେଶ୍ୱର ମହାନ୍ତି, ଆଇନଜୀବୀ ଦୀପକ କୁମାର ପଣ୍ଡା ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରଶାନ୍ତ ତ୍ରିପାଠୀ, ପ୍ରଦୀପ ପ୍ରଧାନ, ବିଭୂତି ଶଙ୍କର ତ୍ରିପାଠୀ ଏବଂ ଅନିଲ କୁମାର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅନୁଷ୍ଠାନର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ସମ୍ପାଦକ ଦେବାଶିଷ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ସଦର ବ୍ଲକ ପ୍ରାଥମିକ ୟୁନିୟନ ଆନୁକୂଲ୍ୟରେ ପଦୋନ୍ନତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାନୀୟ କୁଳମଣି ଭବନଠାରେ ସମ୍ବର୍ଦ୍ଧିତ କରାଯାଇଛି।
ଗତବର୍ଷ ଅକ୍ଟୋବର ମାସ 21 ତାରିଖରେ ପଞ୍ଚମ ବର୍ଗ କରୁ ଖକୁ 102 ଜଣ, ଚତୁର୍ଥରୁ ତୃତୀୟକୁ 11 ଜଣ ଓ ତୃତୀୟରୁ ଦ୍ୱିତୀୟକୁ ଜଣେ ପଦୋନ୍ନତି ପାଇଥିଲେ। ଏକ ସମ୍ବର୍ଦ୍ଧନା ସଭା କରାଯାଇ ପଦୋନ୍ନତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ବର୍ଦ୍ଧିତ କରିଛନ୍ତି। ସଂଗଠନର ଉପସଭାପତି ସ୍ନେହଲତା ଦାସ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ। ମଣ୍ଡଳ ଶିକ୍ଷାଧିକାରୀ ଶରତ କୁମାର ମିଶ୍ର, ଉପଶିକ୍ଷାଧିକାରୀ ଶ୍ରୀମତୀ ସୁଜାତା ମିଶ୍ର, ଶ୍ରୀମତୀ ସ୍ୱର୍ଣ୍ଣଲତା ତ୍ରିପାଠୀ, ଜିଲ୍ଲା ସଭାପତି ସୋମନାଥ ନନ୍ଦ, ସମ୍ପାଦକ ରାମନାରାୟଣ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ଲକ ସମ୍ପାଦକ ଧୀରେନ କୁମାର ବୀଣାକାର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଜୟ ଭୂଷଣ ରଥ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଭୁ ବନ୍ଦନା ଗାନ କରିଥିଲେ ଶିବନାରାୟଣ ଭଟ୍ଟ ଓ ଶ୍ରୀମତୀ ଶାନ୍ତିଲତା ମଲ୍ଲିକ। ବିଧାୟକ ଓ ମଞ୍ଚାସୀନ ଅତିଥିମାନଙ୍କୁ ସଂଗଠନ ପକ୍ଷରୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ସଂଗଠନର ଏକତା ବଜାୟ ରଖିବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ। କୁଳମଣି ଭବନର ବିକାଶ ପାଇଁ ବିଧାୟକ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଭା ପରିଚାଳନା କରିଥିଲେ ବ୍ଲକ ସଂଗଠନ ଉପଦେଷ୍ଟା ଶକ୍ତି ପ୍ରସନ୍ନ ମିଶ୍ର। ସମ୍ପାଦକ ଧୀରେନ କୁମାର ବୀଣାକାର ଧନ୍ୟବାଦ ଅର୍ପଣ କରିଥିଲେ। ଫେବୃଆରୀ 16 ତାରିଖ ମାଘ ଶୁକ୍ଳ ପଞ୍ଚମୀ ବା ଶ୍ରୀପଞ୍ଚମୀରେ ଅନୁଷ୍ଠିତ ହେବ ସରସ୍ୱତୀ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନ, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନରେ ପୂଜା ପାଇବେ ବାଗ୍ଦେବୀ ସରସ୍ୱତୀ। ବିଦ୍ୟାର୍ଥୀମାନେ ବିଦ୍ୟାଦାତ୍ରୀଙ୍କ ଆରାଧନା କରି କରୁଣା ଲାଭ ପାଇଁ ପ୍ରାର୍ଥନା କରିବେ। ସରସ୍ୱତୀ ପୂଜା ପାଇଁ ଏବେ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତି କାରିଗରମାନଙ୍କ କର୍ମଶାଳାରେ ଚାଲିଛି ବାଗ୍ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ। ଶିଳ୍ପୀମାନେ ଦେବୀଙ୍କର ବିଭିନ୍ନ ଭଙ୍ଗୀର ମନୋରମ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। କୁମ୍ଭାରପଡ଼ା, ଅଠରନଳା, ଚାରିନଳା, ଜେନାପୁର ଓ ପାର୍ବତୀପୁର ଆଦିରେ କାରିଗରମାନଙ୍କ ଦ୍ୱାରା ସରସ୍ୱତୀଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଉଛି। ଛାଞ୍ଚ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସରି ରଙ୍ଗ ଦିଆ କାର୍ଯ୍ୟ ଶେଷ ହେଲାଣି। ବିକ୍ରି ପାଇଁ ଉଦ୍ଦିଷ୍ଟ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହୋଇ ବଜାରକୁ ଆସିଗଲାଣି। ବରାଦି ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଚାଲିଛି ବିଭିନ୍ନ ପର୍ଯ୍ୟାୟରେ। ଅଧିକାଂଶ ମୂର୍ତ୍ତିର ମାଟି କାମ ଶେଷ ହୋଇ ଖଡ଼ିବୋଳା ଚାଲିଛି। କେତେକ ମୂର୍ତ୍ତିରେ ଚାଲିଛି ରଙ୍ଗଦିଆ କାର୍ଯ୍ୟ। କିଛି ମୂର୍ତ୍ତିରେ ଶିଳ୍ପୀମାନେ ତୁଳିର ଶେଷ ସ୍ପର୍ଶ ଦେଉଛନ୍ତି। କାରିଗରମାନଙ୍କ କର୍ମଶାଳାରେ ବିଭିନ୍ନ ଆକାର ଓ ଭଙ୍ଗୀ ବିଶିଷ୍ଟ ମୂର୍ତ୍ତିମାନ ନିର୍ମାଣ କରାଯାଇଛି। ଚଳିତ ବର୍ଷ ଗ୍ରାହକମାନଙ୍କ ମନପସନ୍ଦ ହେବା ଭଳି ମୂର୍ତ୍ତି ସବୁ ଶିଳ୍ପୀମାନଙ୍କ ଦ୍ୱାରା ନିର୍ମିତ ହୋଇଛି। ଦେବୀ ବୀଣାପାଣିଙ୍କ ମୂର୍ତ୍ତିଗୁଡ଼ିକୁ ରଙ୍ଗାଯାଇଛି ଆଖି ଝଲସା ଆକର୍ଷଣୀୟ ରଙ୍ଗରେ। ଗ୍ରାହକମାନେ କାମ ଶେଷ ହୋଇଥିବା ମୂର୍ତ୍ତିଗୁଡ଼ିକୁ ସଂଗ୍ରହ କରିନେବା ଆରମ୍ଭ କଲେଣି।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ଜଗତ ନିୟନ୍ତା, ବିଶ୍ୱ ଚିନ୍ତନ ଓ ବିଶ୍ୱ ଦିଗ୍ଦର୍ଶକ କହିଲେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବୁଝାଏ। ମହାପ୍ରଭୁ ହିନ୍ଦୁ ଧର୍ମ ଓ ସଂସ୍କୃତିର ପ୍ରତୀକ। ମହାପ୍ରଭୁ ଦର୍ଶାଇଛନ୍ତି ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡର ତତ୍ତ୍ୱ। ଭାରତୀୟ ସଂସ୍କୃତି ଓ ଶ୍ରୀ ଜଗନ୍ନାଥ ଦର୍ଶନ ଶୀର୍ଷକ ଏକ ଆଲୋଚନାଚକ୍ର ଅବସରରେ ବିଶିଷ୍ଟ ବକ୍ତାମାନେ ଏହି ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଆଲୋଚନାଚକ୍ରକୁ ଉଦ୍ଘାଟନ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ହରିହର ହୋତା। ବରିଷ୍ଠ ଅର୍ଥନୀତିଜ୍ଞ ପ୍ରଦୀପ କୁମାର ଶତପଥୀ, ପ୍ରାକ୍ତନ ବିଚାରପତି ମାନସ ରଞ୍ଜନ ମିଶ୍ର, ପରିବେଶବିତ୍ ଡାକ୍ତର ରବିନାରାୟଣ ସାମନ୍ତ, ପ୍ରଫେସର ହରପ୍ରସାଦ ମିଶ୍ର, ସମାଜସେବୀ ସୁରେନ୍ଦ୍ରନାଥ ପଣ୍ଡା, ଆୟୋଜନ କମିଟିର ଅଧ୍ୟକ୍ଷ ଡକ୍ଟର ମୁରଲୀ ଶର୍ମା, ପ୍ରଫେସର ହରିହର କାନୁନଗୋ, ଡକ୍ଟର ଅଭୟ କୁମାର ନାୟକ, ଗବେଷକ ଚନ୍ଦ୍ରଶେଖର ଦାସ, ଗବେଷକ ମଦନମୋହନ ମହାପାତ୍ର, ଶିକ୍ଷାବିତ୍ ଅଭିମନ୍ୟୁ ଭୂୟାଁ, ଇଞ୍ଜିନିୟର ବ୍ରଜକିଶୋର ପରିଡ଼ା, ଡକ୍ଟର ଅନିଲ ଧୀର, ଔପନ୍ୟାସିକ ଶକୁନ୍ତଳା ବଳିୟାର ସିଂ, ଦୈତାପତି ରଘୁନାଥ ଦାସ ମହାପାତ୍ର, ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନ, ପ୍ରଫେସର କାର୍ତ୍ତିକ କୁମାର ଦାସ ପ୍ରମୁଖ ଭାରତୀୟ ସଂସ୍କୃତିରେ ଶ୍ରୀ ଜଗନ୍ନାଥ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଡକ୍ଟର ଭାଗୀରଥୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ଶ୍ରୀକ୍ଷେତ୍ରର ଐତିହ୍ୟ ଓ ପରମ୍ପରା ଶୀର୍ଷକ ପୁସ୍ତକ ସହ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟର ମୁଖପତ୍ର ମାଘ ମାହାତ୍ମ୍ୟ ଓ ଆଧୁନିକ ବଙ୍କାଡ଼ ଓ ଶ୍ରୀ ଶ୍ରୀ ରଙ୍କନାଥ ଦେବଙ୍କ ପୁସ୍ତକ ଲୋକାର୍ପିତ ହୋଇଥିଲା। ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଆଲୋଚନାଚକ୍ରରେ ଭାରତବର୍ଷର 14ଟି ରାଜ୍ୟର ଗବେଷକ, ପ୍ରବଚକ ଓ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ପ୍ରାକ୍ତନ ପ୍ରଶାସକ ଅଶ୍ୱିନୀ କୁମାର ଦାସ, ବିନୋଦ କୁମାର ପଣ୍ଡା, ଡକ୍ଟର ରମାକାନ୍ତ କର, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ, ଡକ୍ଟର ପ୍ରମୋଦ କୁମାର ଦଳେଇ, ଶିକ୍ଷାବିତ୍ ଡକ୍ଟର ବଳରାମ ଦାସ, ରାଜଗୁରୁ ଅଶୋକ ମହାପାତ୍ର, ଅଧ୍ୟାପକ ଲକ୍ଷ୍ମୀପ୍ରସାଦ ମିଶ୍ର, ସର୍ବେଶ୍ୱର ଷଡ଼ଙ୍ଗୀ, ଅଧ୍ୟାପକ ମୀନକେତନ ପାଟଯୋଶୀ, ପ୍ରମୋଦା ଦେବୀ, ସମାଜସେବୀ ଜୟନ୍ତୀ ମହାପାତ୍ର, ବିଜୟଲକ୍ଷ୍ମୀ ସାହୁ, ସ୍ମୃତି ପଟ୍ଟନାୟକ, ଇଞ୍ଜିନିୟର କେଶବ ଚନ୍ଦ୍ର ପାତ୍ର, କବି କୃଷ୍ଣଚନ୍ଦ୍ର ରଥ, ଡକ୍ଟର ଧର୍ମଛଡ଼ା ମହାପାତ୍ର, ଭବାନୀ ପ୍ରସାଦ ବଳିୟାର ସିଂ ପ୍ରମୁଖ ଶ୍ରୀ ଜଗନ୍ନାଥ ଦର୍ଶନ ଓ ଭାରତୀୟ ସଂସ୍କୃତିରେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ଗୁରୁତ୍ୱ ଉପରେ ନିଜ ନିଜର ମତ ପୋଷଣ କରିଥିଲେ। ଏହି ଅବସରରେ ଲିଙ୍ଗରାଜ କଳା ନିକେତନ ପକ୍ଷରୁ ଗୀତ ଗୋବିନ୍ଦ ପରିବେଷଣ କରାଯାଇଥିଲା। ଆଜି ଥିଲା ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ପରସ୍ପର ମଧ୍ୟରେ ଭାବ ବିନିମୟ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ ପ୍ରେମୀ ଯୁଗଳ। ପୁରୀ ବେଳାଭୂମି, ଗାନ୍ଧୀ ପାର୍କ, ଅର୍ବାନ ହାଟ, ଗୋଲ୍ଡେନ ପ୍ୟାଲେସ ସମ୍ମୁଖସ୍ଥ ବେଳାଭୂମି, ପିଙ୍କ ହାଉସ ସମ୍ମୁଖସ୍ଥ ବେଳାଭୂମି ଓ ଅପେକ୍ଷାକୃତ ନିର୍ଜନ ଅଞ୍ଚଳରେ ଜମିଥିଲା ଆଳାପର ଆସର। ପ୍ରେମିକ ପ୍ରେମିକାମାନେ ପରସ୍ପରକୁ ଉପହାର ଦେବା ସହ ବିନିମୟ କରିଥିଲେ ହୃଦୟର ବାର୍ତ୍ତା। ଭାଲେଣ୍ଟାଇନ ଦିବସ ପାଳନ ବିରୋଧୀ ଓ ପରିବାର ସଦସ୍ୟଙ୍କ ସତର୍କ ଦୃଷ୍ଟିକୁ ଏଡ଼ାଇ ପ୍ରେମାଳାପରେ ମାତି ଯାଇଥିଲେ ପ୍ରେମୀ ଯୁଗଳ। ଭାଲେଣ୍ଟାଇନ୍ସ ଡେ ଉପଲକ୍ଷେ ବିଭିନ୍ନ ଉପହାର ସାମଗ୍ରୀ ଓ ଫୁଲ ଦୋକାନମାନଙ୍କରେ ଭିଡ଼ ଜମିଥିଲା। ସମଗ୍ର ବିଶ୍ୱରେ ଭାଲେଣ୍ଟାଇନ ଡେ ବା ପ୍ରେମ ଦିବସ ସମ୍ପର୍କରେ ରହିଛି ଏକ କାହାଣୀ। ରୋମର ସମ୍ରାଟ ଦ୍ୱିତୀୟ କ୍ଲାଉଡିୟସ ଥିଲେ ଏକଛତ୍ରବାଦୀ, ସ୍ୱେଚ୍ଛାଚାରୀ, ଅତ୍ୟାଚାରୀ ଓ ନିଷ୍ଠୁର। ଏହି ଶାସକଙ୍କ ରାଜତ୍ୱ କାଳରେ ପ୍ରେମ ବିବାହ ଥିଲା ନିଷିଦ୍ଧ। ରୋମର ଜଣେ ଧର୍ମଯାଜକ ସେଣ୍ଟ ଭାଲେଣ୍ଟାଇନ ସମ୍ରାଟଙ୍କ ନିଷେଧାଜ୍ଞା ଅମାନ୍ୟ କରି ପ୍ରେମିକ ପ୍ରେମିକାମାନଙ୍କୁ ଗିର୍ଜାରେ ମିଳାମିଶାର ସୁଯୋଗ ଦେବା ସହ ଅନେକଙ୍କ ବିବାହ ସମ୍ପନ୍ନ କରାଇଥିଲେ। ଏଥିଯୋଗୁଁ ସମ୍ରାଟଙ୍କ ରୋଷର ଶିକାର ହୋଇଥିଲେ ଭାଲେଣ୍ଟାଇନ। ତାଙ୍କୁ ବନ୍ଦୀ କରି କାରାଗାରରେ ରଖାଯାଇଥିଲା। କାରାଗାରରେ ଥିବା ସମୟରେ ସେ କାରାପାଳଙ୍କ କନ୍ୟାକୁ ଭଲ ପାଇ ବସିଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ହୋଇଥିଲା। ଏ ସମ୍ପର୍କରେ ସମ୍ରାଟ ଜାଣିବା ପରେ ସେ ଭାଲେଣ୍ଟାଇନଙ୍କୁ ପ୍ରାଣଦଣ୍ଡରେ ଦଣ୍ଡିତ କରିଥିଲେ। ଫେବୃଆରୀ 14 ତାରିଖ ଦିନ ତାଙ୍କୁ ଶୂଳି ଚଢ଼ାଯାଇଥିଲା। ସେଇଦିନଠାରୁ ଆଜିର ଦିବସକୁ ଭାଲେଣ୍ଟାଇନ ଡେ ଭାବେ ପାଳନ କରାଯାଇ ଆସୁଛି। ସମାଜର ନାଲି ଆଖି ଓ ବିଭିନ୍ନ ସଂଗଠନର ବିରୋଧ ସତ୍ତ୍ୱେ ପ୍ରେମିକ ପ୍ରେମିକା ଭାଲେଣ୍ଟାଇନ ଦିବସ ପାଳନରୁ ବିରତ ହୋଇନାହାନ୍ତି। ପରସ୍ପରକୁ ମିଠା ଖୁଆଇ ସେମାନେ ଭାବ ବିନିମୟ କରିଥିଲେ। ସମ୍ଭାବ୍ୟ ମିଳନ ମଞ୍ଚଗୁଡ଼ିକ ଉପରେ ରଖାଯାଇଥିଲା ସତର୍କ ଦୃଷ୍ଟି। ତଥାପି ପ୍ରେମିକ ପ୍ରେମିକାମାନେ ସେଥିପ୍ରତି ଭ୍ରୂକ୍ଷେପ ନ କରି ଭାଲେଣ୍ଟାଇନଙ୍କ ସ୍ମୃତିରେ ପ୍ରେମ ଓ ପ୍ରୀତିର ମଧୁର ମୁହୂର୍ତ୍ତକୁ ଉପଭୋଗ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Shriram Sundarakanda charitable trust ଦ୍ୱାରା ପରିଚାଳିତ ବ୍ରହ୍ମଗିରି ବ୍ଲକ ସ୍ଥିତ ଆଳିପଡ଼ା ଗୋବିନ୍ଦ ଗୋଧାମ ଗୋଶାଳା ପରିଦର୍ଶନ କରିଛନ୍ତି ଛତିଶଗଡ଼ ଗୋସେବା ଆୟୋଗ ଅଧ୍ୟକ୍ଷ ମହାମଣ୍ଡଳେଶ୍ୱର ରାଜଶ୍ରୀ ମହନ୍ତ ଡକ୍ଟର ରାମସୁନ୍ଦର ଦାସଜୀ ମହାରାଜ। ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ସେ ଗୋଶାଳାର ପ୍ରତିଷ୍ଠାତା ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜଙ୍କ ସହିତ ଗୋଶାଳାକୁ ଯାଇ ଗୋଶାଳାର ପରିବେଶ ଅନୁଧ୍ୟାନ କରିଥିଲେ। ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ପୁରୀ ହୋଇଥିବା ବେଳେ ଶ୍ରୀକ୍ଷେତ୍ର ଭଳି ପବିତ୍ର ଧାମରେ ଭବ୍ୟ ଗୋଶାଳା ଦେଖି ଗୋମାତାଙ୍କୁ ଚାରା ପ୍ରଦାନ ପୂର୍ବକ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଗୋଶାଳାରେ କିଛି ସମୟ ଅବସ୍ଥାନ ଅବସରରେ ମହାରାଜ କହିଥିଲେ ଯେ ଭାରତୀୟ ସଂସ୍କୃତି ସନାତନ ଧର୍ମରେ ଗୋମାତାଙ୍କର ବିଶେଷ ସ୍ଥାନ ରହିଛି। ଭାରତୀୟ ସଂସ୍କୃତି ଓ ସନାତନ ଧର୍ମକୁ ଋଷି ସଂସ୍କୃତି ଓ କୃଷି ସଂସ୍କୃତି ଭାବେ ମାନନ୍ତି। ଦୁଇଟି ଯାକ ସଂସ୍କୃତି ପାଇଁ ଗୋମାତାଙ୍କ ଉପସ୍ଥିତି ଆବଶ୍ୟକ। ବିଶ୍ୱ ପୂଜିତ ଗୋମାତାଙ୍କୁ ନେଇ କୁହାଯାଇଛି ଯେ ଗାଈ ବିଶ୍ୱର ମାତଃ, ଗୋମାତା ବିଶ୍ୱର ମାତା ଅଟନ୍ତି। ବିଶ୍ୱରେ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ମାତା ଗୋମାତା। ଗୋମାତାଙ୍କ ସଂରକ୍ଷଣ ଓ ସମ୍ବର୍ଦ୍ଧନା ପାଇଁ ଛତିଶଗଡ଼ ଶାସନ ଦ୍ୱାରା ପ୍ରତ୍ୟେକ ଗ୍ରାମରେ ଗୋଠାନର ନିର୍ମାଣ କରାଯାଇଛି। ସେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି ଯେ ଗୋମାତାଙ୍କ ସଂରକ୍ଷଣ ଓ ସମ୍ବର୍ଦ୍ଧନ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରନ୍ତୁ। ଓଡ଼ିଶାରେ ଗଠନ ହେଉ ଗୋସେବା ଆୟୋଗ। ମହାରାଜଙ୍କ ସହିତ ଆଲୋଚନା ସମୟରେ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ କହିଥିଲେ ଯେ ଗୋଶାଳା ଗୋ ସୁରକ୍ଷାର ପ୍ରକୃତ ରାସ୍ତା ନୁହେଁ। ଯେପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ଓ ଘରେ ଘରେ ଗୋମାତାଙ୍କୁ ସୁରକ୍ଷା ଦିଆନଯିବ, ସେ ପର୍ଯ୍ୟନ୍ତ ଗୋମାତାଙ୍କ ସୁରକ୍ଷା ଓ ସଂରକ୍ଷଣ ଅସମ୍ଭବ। କୋଭିଡ କଟକଣା ଯୋଗୁଁ ନୂତନ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ନୂତନ ଏସ୍ଓପି ଅନୁଯାୟୀ ସିଂହଦ୍ୱାର ଦେଇ ଯାତ୍ରୀମାନଙ୍କୁ ପ୍ରବେଶ ପାଇଁ ଛଡ଼ାଯାଉଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ଯାତ୍ରୀମାନେ ପ୍ରସ୍ଥାନ କରୁଛନ୍ତି। ଏପରିକି ସ୍ଥାନୀୟ ଅଧିବାସୀମାନଙ୍କୁ ମଧ୍ୟ ଚାରି ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳୁନାହିଁ। ଭକ୍ତମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଖୋଲାଯାଇଥିବା ବେଳେ ଚାରିଦ୍ୱାର ଦେଇ ପୁରୀର ଅଧିବାସୀମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ଜଗନ୍ନାଥ ସେନା ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇ ପୁରୀବାସୀଙ୍କୁ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ଯାତାୟାତ କରିବା ପାଇଁ ଅନୁମତି ଦେବାକୁ ଦାବି କରାଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସରକାର ପୁରୀବାସୀଙ୍କ ପାଇଁ କୌଣସି ସୁବିଧା କରିନାହାନ୍ତି। ଚାରିଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଅଧିକାରରୁ ପୁରୀବାସୀଙ୍କୁ ବଞ୍ଚିତ କରାଯାଇଛି। ଶ୍ରୀକ୍ଷେତ୍ରବାସୀଙ୍କୁ ମଧ୍ୟ ଧାଡ଼ିରେ ଯାଇ ଜଗନ୍ନାଥ ଦର୍ଶନ କରିବାକୁ ପଡୁଛି। ସକାଳ 6ଟାରୁ 7ଟା କେବଳ ପୁରୀ ସହରବାସୀଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଯିବାର ସୁଯୋଗ ଦିଆଯାଇଥିବା ବେଳେ ବର୍ତ୍ତମାନ ତାହାକୁ ଉଠାଇ ନିଆଯାଇଛି। ଏହିଭଳି ସମସ୍ୟାକୁ ନେଇ 2018 ମସିହା ଅକ୍ଟୋବର ମାସ 3 ତାରିଖରେ ପୁରୀରେ ଆନ୍ଦୋଳନ ହୋଇଥିଲା। ଏଥିରେ ପ୍ରାୟ 150 ପୁରୀ ଅଧିବାସୀ ଜେଲକୁ ଯାଇ କାରାବରଣ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରବାସୀ ପରିଚୟ ପତ୍ର ଦେଖାଇ ଚାରିଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯାତାୟାତ କରୁଥିଲେ। ମାତ୍ର ଏବେ ନୂତନ ଏସ୍ଓପି କାର୍ଯ୍ୟକାରୀ କରାଯିବା ଦ୍ୱାରା ସହରବାସୀଙ୍କୁ ମଧ୍ୟ ଚାରିଦ୍ୱାର ଦେଇ ମନ୍ଦିରକୁ ଛଡ଼ାଯାଉ ନାହିଁ। ସରକାର ଏହା ଉପରେ ଯଥାଶୀଘ୍ର ନିଷ୍ପତ୍ତି ନ ନେଲେ ଜଗନ୍ନାଥ ସେନା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ପଟ୍ଟନାୟକ ଚେତାବନୀ ଦେଇଛନ୍ତି।
ଶ୍ରୀମନ୍ଦିରର ସବୁତକ ଏସ୍ଓପି ଖୋଲିଲା, ନୂଆ ଆଇନ ହେଲା କୋଭିଡ ପରେ। ବର୍ତ୍ତମାନ ସରକାର ସବୁତକ ଦୁଆର ଖୋଲିଲେ ନାହିଁ, ଗୋଟିଏ ପଟେ ଲୋକଙ୍କୁ ଛାଡୁଛନ୍ତି। ନାହିଁ ନଥିବା ଗହଳି ହେଉଛି। ଚାରି ଦୁଆରେ ମାଛି ଉଡୁନାହାନ୍ତି, କିନ୍ତୁ ଗୋଟେ ଦୁଆରେ ପୁରା ଗହଳି ହେଉଛି। ଏହାର କାରଣ କ'ଣ? କ'ଣ ପାଇଁ ଆପଣ ଗୋଟେ ଦୁଆରେ ଗହଳି କରୁଛନ୍ତି? ୟା ପୂର୍ବରୁ ଆନ୍ଦୋଳନ ହେଇ ପ୍ରଶାସନ ସରକାର ସହିତ ଶ୍ରୀକ୍ଷେତ୍ରବାସୀଙ୍କର ଚୁକ୍ତି ହେଇଥିଲା ଜଗନ୍ନାଥ ସେନା ପକ୍ଷରୁ ଯେ ପୁରୀ ଲୋକ ପରିଚୟ ପତ୍ର ଦେଖେଇ ଚାରି ଦୁଆରେ ସେମାନେ ଯିବା ଆସିବା କରିବେ। କାରଣ ପୁରୀ ଲୋକମାନେ କେବଳ ଦର୍ଶନ କରିବାକୁ ଯାଆନ୍ତି ନାହିଁ, ନିଜ ସାହିରେ ନିଜ ଏରିଆର ଠାକୁରାଣୀ ମାନେ ପାଇଁ ମହାପ୍ରସାଦ ଆଣିବାକୁ ଯାଆନ୍ତି, ଘରୁ ତୁଳସୀ ଏବଂ ଫୁଲ ମାଳ ନେଇକିରି ଦିନକୁ ଦୁଇଥର ଲେଖେ ଯାଆନ୍ତି। ଏବଂ ପୁରୀର କିଛି ଲୋକ ଆମ ଭଳିଆ ସକାଳେ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, କିଛି ଲୋକ ଦ୍ୱିପହର ଧୂପ ଦର୍ଶନ କରନ୍ତି, କିଛି ଲୋକ ସନ୍ଧ୍ୟା ଧୂପ ଦର୍ଶନ କରନ୍ତି, କିଛି ଲୋକ ଲାଷ୍ଟକୁ ବଡ଼ସିଂହାର ବେଶ ଦର୍ଶନ କରନ୍ତି। ପୁରୀ ଲୋକ ଦର୍ଶନ ନ କଲେ ବଞ୍ଚି ପାରିବେନି। ଦିନିକିଆ ଲୋକ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଲମ୍ବା ଧାଡ଼ିରେ ଠିଆ ହେଇକିରି ଆମେ ଦର୍ଶନ କରିବାଟା ଠିକ ହବ?
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।